ମସିହା ଥିଲା 1942। ସାରା ଦୁନିଆ ଜଳି ଉଠୁଥିଲା ବିଶ୍ୱଯୁଦ୍ଧର ଅଗ୍ନିରେ। ଅଚାନକ କଲିକତାର ଆକାଶରେ ବାଜିବାକୁ ଲାଗେ ସାଇରନ୍। ଦେଖୁ ଦେଖୁ କିଛି ସମୟ ଭିତରେ ଜାପାନ ବିମାନରୁ ଶହ ଶହ ଗୋଳାବାରୁଦ କଲିକତା ସହର ଉପରେ ପଡ଼ିବାକୁ ଲାଗିଲା। ସେ ସମୟର ଅତ୍ୟାଧୁନିକ ଇମାରତ, ଯାହାକୁ କଲିକତାର ଆତ୍ମା ବୋଲି କୁହାଯାଏ, ଯାହାକୁ ଧ୍ୱଂସ କରିଦେଇଥିଲେ ଭାରତର ଉତ୍ତର ପୂର୍ବାଞ୍ଚଳ ଭାରତଠାରୁ ଅଲଗା ହୋଇଯାଇଥାନ୍ତା। ପରନ୍ତୁ ଜାପାନର କୌଣସି ବି ମିସାଇଲ ଏହାକୁ ତିଳେ ମାତ୍ର କ୍ଷତି କରିପାରି ନାହିଁ। ବିଗତ 70-80 ବର୍ଷ ହେବ ଆଜି ବି ସେହିପରି ଠିଆ ହୋଇ ରହିଛି ଭାରତର ଇତିହାସ ପୃଷ୍ଠାର ଏକ ବିଶାଳ ଇମାରତ, ଯାହାକୁ ଆମେ ସମସ୍ତେ କହୁ ହାଉଡ଼ା ବ୍ରିଜ। ଆଜି ପର୍ଯ୍ୟନ୍ତ ବିନା ପିଲରରେ କେମିତି ଠିଆ ହୋଇ ରହିଛି ହାଉଡ଼ା ବ୍ରିଜ? ହାଉଡ଼ା ବ୍ରିଜକୁ କାହିଁକି ପ୍ରତିଦିନ 12ଟା ବାଜିଲେ ବନ୍ଦ କରାଯାଏ? କ'ଣ ସତରେ ହାଉଡ଼ା ବ୍ରିଜର ଏକ ଚାବି ଅଛି? ତାହେଲେ ଆସନ୍ତୁ ଜାଣିବା ହାଉଡ଼ା ବ୍ରିଜର ସମ୍ପୂର୍ଣ୍ଣ ଇତିହାସ ଓ ରହସ୍ୟ। କଲିକତାର ମାଛ ଭାତ ଓ ରସଗୋଲା ଠାରୁ ବି ଯଦି ସାରା ଦୁନିଆରେ କଲିକତା କିଛି ଜିନିଷ ଉପରେ ପ୍ରସିଦ୍ଧି ଲାଭ କରିଛି ନା, ତାହା ହେଲା ହାଉଡ଼ା ବ୍ରିଜ। ହୁଗୁଳି ନଦୀରେ ବନାଯାଇଥିବା ହାଉଡ଼ା ବ୍ରିଜ ଗୋଟିଏ ପଟେ କଲିକତା ଓ ଅନ୍ୟ ପଟେ ହାଉଡ଼ା ସହରକୁ ଯୋଡ଼ି ରଖିଛି। ଏହି ବ୍ରିଜ 1942ରେ ବିଶ୍ୱଯୁଦ୍ଧର ଗୋଳାବାରୁଦ ବି ସହିଛି ଓ ଭାରତକୁ ବିକଶିତ ହେବାର ବି ଦେଖିଛି। ପରନ୍ତୁ ଏହି ବ୍ରିଜ ଦେଖିବାକୁ ଯେମିତି ବିଚିତ୍ର, ସେମିତି ରହସ୍ୟମୟ ମଧ୍ୟ। କୁହାଯାଏ, ଏହି ବ୍ରିଜରେ କୌଣସି ବି ନଟ୍ ବୋଲ୍ଟ ବ୍ୟବହାର କରାଯାଇ ନାହିଁ। ଏହି ବ୍ରିଜକୁ ନିର୍ମାଣ କରିବା ପାଇଁ 26,500 ଟନ୍ର ଇସ୍ପାତ ବ୍ୟବହୃତ ହୋଇଥିଲା। କେଉଁଠୁ ଆସିଥିଲା ଏତେ ପରିମାଣର ଇସ୍ପାତ? ଏହାର ନିର୍ମାଣରେ ଟାଟା କମ୍ପାନୀର ଭୂମିକା କ'ଣ ଥିଲା? ଆସନ୍ତୁ ଜାଣିବା ହାଉଡ଼ା ବ୍ରିଜର ନିର୍ମାଣର ଇତିହାସ। ହାଉଡ଼ା ବ୍ରିଜ କେବଳ ଏକ ପୋଲ ନୁହେଁ, ଏହା କଲିକତାର ପ୍ରତୀକ। ଏହି ପୋଲଟି ଏକ କ୍ୟାଣ୍ଟିଲିଭର ଡିଜାଇନରେ ନିର୍ମିତ, ଯାହାର ବିଶେଷତ୍ୱ ହେଉଛି ନଦୀ ମଝିରେ କୌଣସି ବି ପିଲର ନାହିଁ। ବ୍ରିଟିଶ ଶାସନ ସମୟରେ ବ୍ୟାପାର ଏବଂ ପରିବହନ ପାଇଁ ଏହି ପୋଲର ଆବଶ୍ୟକତା ଥିଲା। 19ଶ ଶତାବ୍ଦୀରେ କଲିକତା ଓ ହାଉଡ଼ା ସହରର ବାଣିଜ୍ୟ ବଢ଼ିବାରେ ଲାଗିଲା। ନଦୀ ପାର ହେବା ପାଇଁ ପ୍ରଥମେ 1874ରେ ଏକ ପ୍ୟାଣ୍ଟୁନ୍ ବ୍ରିଜ୍ ବା ଭାସମାନ ବ୍ରିଜଟିଏ ନିର୍ମାଣ ହୋଇଥିଲା। କିନ୍ତୁ ବଢ଼ୁଥିବା ଟ୍ରାଫିକ୍ ଓ ଜାହାଜ ଚଳାଚଳ ପାଇଁ ଏହା ବାଧା ସୃଷ୍ଟି କରୁଥିଲା। ବିଡ଼ମ୍ବନାର ବିଷୟ, କିଛି ବର୍ଷ ପରେ ହୁଗୁଳି ନଦୀରେ ଆସିଥିବା ବନ୍ୟା ଏହି ବ୍ରିଜକୁ ନଷ୍ଟ କରିଦେଇଥିଲା। ବହୁ ବର୍ଷର ଯୋଜନା ଓ ବିଳମ୍ବ ପରେ 1936ରେ କ୍ଲିଭଲ୍ୟାଣ୍ଡ ନାମକ ଏକ ବ୍ରିଜ୍ କମ୍ପାନୀ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1942 ମସିହାରେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ଯେତେବେଳେ ବ୍ରିଜ୍ ନିର୍ମାଣ ଚାଲିଥିଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। କାରଣବଶତଃ ବ୍ରିଟେନରୁ ଆସିବାକୁ ଥିବା ଲୁହା ଯେତେ ପରିମାଣରେ ଆସିବାର ଥିଲା, ସେତେ ପରିମାଣରେ ଆସିପାରିଲା ନାହିଁ। ମାତ୍ର 3000 ଟନ୍ ଲୁହା ଆସିପାରିଲା, କିନ୍ତୁ ଆବଶ୍ୟକ ଥିଲା ଆହୁରି 26,000 ଟନ୍। ସେତେବେଳେ ଟାଟା ଷ୍ଟିଲ୍ ଆଗେଇ ଆସିଥିଲା। ଭାରତରେ ନିର୍ମିତ ଟିସ୍କମ୍ ଷ୍ଟିଲ୍ ଯୋଗାଇ ଦେଇଥିଲା ଏତେ ସାରା ଟନ୍ର ଇସ୍ପାତ। ଜାପାନୀ ବୋମା ମାଡ଼ର ଭୟ ଥିଲେ ମଧ୍ୟ ଭାରତୀୟ ଶ୍ରମିକ ଓ ଇଞ୍ଜିନିୟରମାନେ ଏହାକୁ 1943ରେ ସମ୍ପୂର୍ଣ୍ଣ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥିରେ ଗୋଟିଏ ବି ନଟ୍ ବୋଲ୍ଟର ବ୍ୟବହାର କରାଯାଏ ନାହିଁ। ସବୁକିଛି କେବଳ ରିଭେଟିଂ ପଦ୍ଧତିରେ ଯୋଡ଼ାଯାଇଛି, ଅର୍ଥାତ୍ ଲୁହାକୁ ତରଳାଇ ନଟ୍ ବୋଲ୍ଟ ରୂପେ ବ୍ୟବହାର କରାଯାଇଛି। ଏହା ଭାରତୀୟ ଇଞ୍ଜିନିୟର ଏକ ଅଦ୍ଭୁତ ନମୁନା, ଯାହା ଆଜି ବି ଶ୍ରେଷ୍ଠତାର ପରିଚୟ ସୃଷ୍ଟି କରିଛି। କିନ୍ତୁ ହାଉଡ଼ା ବ୍ରିଜକୁ ନେଇ କିଛି ରହସ୍ୟମୟୀ କାହାଣୀ ବି ଅଛି। ହୁଗୁଳି ନଦୀର ସାକ୍ଷୀ ଏହା କେବଳ ଏକ ପୋଲ ନୁହେଁ, ଏହା ହେଉଛି କୋଟିଏ ଲୋକଙ୍କ ଭାବନା। କିନ୍ତୁ ଏହାର ନିର୍ମାଣକୁ ନେଇ ଲୋକଙ୍କର କିଛି ବିଶ୍ୱାସ ମଧ୍ୟ ଜଡ଼ି ରହିଛି ଯେ 12ଟା ବାଜିଲେ ଏହି ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରାଯାଏ। କୁହାଯାଏ, ଏହି ବ୍ରିଜକୁ ଯେଉଁ ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି, ସେମାନେ ଚେତାବନୀ ଦେଇ କହିଛନ୍ତି ଯେ 12ଟା ବାଜିଲେ ଏହି ବ୍ରିଜ ଭାଙ୍ଗିଯିବ। କିନ୍ତୁ ସେ ସ୍ପଷ୍ଟ କରିନଥିଲେ ଯେ ଏହା ଦିନର 12ଟା ନା ରାତିର 12ଟା। ତେଣୁକରି ପ୍ରତିଦିନ ଆଜି ବି ଦିନର 12ଟା ବାଜିଲେ ଏବଂ ରାତିର 12ଟା ବାଜିଲେ ଏହି ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରାଯାଏ। କିନ୍ତୁ ଏହା କେବଳ ଏକ କିମ୍ବଦନ୍ତୀ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କିଛି କ୍ଷତି, ଆଜି ବି ରହସ୍ୟ ହୋଇ ରହିଛି। ସ୍ଥାନୀୟ ଲୋକ କହନ୍ତି, ଏହି ବ୍ରିଜର ଗୋଟିଏ ଚାବି ମଧ୍ୟ ଅଛି, ଯାହା ଆଜି ବି ବ୍ରିଟେନ ସରକାରଙ୍କ ପାଖରେ ଅଛି। କିଛି ଲୋକ ମାନନ୍ତି, ଏହି ଚାବି ମିଳିଗଲେ ପୁରା ବ୍ରିଜକୁ ଖୋଲାଯାଇପାରିବ। ଏହା କେତେ ଦୂର ଠିକ୍, କେହି ବି ସ୍ପଷ୍ଟ କରିନାହାନ୍ତି। ଆଜି ବି ଆହୁରି କିଛି ଲୋକ ଇଏ ବି ମାନନ୍ତି ଯେ ଏହି ବ୍ରିଜ ବଳି ମାଗୁଛି।
ଯାହା ଆଜି ପର୍ଯ୍ୟନ୍ତ କାହାକୁ ଦିଆଯାଇ ନାହିଁ। ତେଣୁକରି ରାତି 12ଟା ବାଜିଲେ ଏହି ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରାଯାଏ। ବାସ୍ତବରେ ଏହା କେବଳ ଏକ ଲୋକକଥା ନା ଏହାକୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ସମୟ ସମୟରେ ଯାଞ୍ଚ କରାଯାଏ? ଗୁପ୍ତ ଚାବି କଥା ହେଉ କି ବଳି ପ୍ରଥାର ରହସ୍ୟ, ଆଜି ବି ଏକ ଅସମ୍ପୂର୍ଣ୍ଣ, ଏକ କାଳ୍ପନିକ କାହାଣୀ ହୋଇ ରହିଛି। 1943 ତାରିଖ ଫେବୃଆରୀ 3, ଜାପାନୀ ଆକ୍ରମଣର ଭୟ କାରଣରୁ ଏହାର ଉଦ୍ଘାଟନ ପାଇଁ କୌଣସି ଭବ୍ୟ ଉତ୍ସବ କରାଯାଇନଥିଲା। କିନ୍ତୁ ଆଜି ଏହା କେବଳ କଲିକତା ନୁହେଁ, ବରଂ ସମଗ୍ର ପୂର୍ବ ଭାରତର ଗର୍ବ ଓ ଗୌରବର ପରିଚୟ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏହା ଉପରେ ଯିବା ଆସିବା କରନ୍ତି। 1965ରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସମ୍ମାନାର୍ଥେ ଏହାର ନାମ ରବୀନ୍ଦ୍ର ସେତୁ ରଖାଗଲା। ହାୱଡ଼ା ବ୍ରିଜ୍ କେବଳ ଏକ ଲୁହାର ଗଠନ ନୁହେଁ, ଏହା ଭାରତୀୟ ସଂକଳ୍ପର ପ୍ରତୀକ। ଆପଣଙ୍କୁ ହାୱଡ଼ା ବ୍ରିଜ୍ର କେଉଁ କଥା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।